ମୁଁ ଏତିକି ଆଜି ତାଙ୍କ ପାଖରେ କମିଟମେଣ୍ଟ କରୁଛି ଯେ ଏ ମାଆଟି ତା ଛୁଆ, ସରକାର ବହୁତ ସୁଯୋଗ ଦେଇଛନ୍ତି, ସୁବିଧା ସୁଯୋଗ ଦେଇଛନ୍ତି। ସବୁ କରିବା ସହିତ ଯଦି ଆବଶ୍ୟକ ପଡ଼େ ମୋର ସହାୟତା, ମୁଁ ନିଶ୍ଚିତ ତାକୁ ସାହାଯ୍ୟ କରିମି, ତା ପାଖରେ ଛିଡ଼ା ହେମି। ଆଜି ଗୋଟେ ଆମ ଅଞ୍ଚଳ ପାଇଁ ବଡ଼ ଦୁଃଖଦ ଘଟଣା, ଯେଉଁଟାକି ଆମ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକର ଗୋପୀନାଥପୁରର 11 ନମ୍ବର ୱାର୍ଡ଼ରେ, 8 ନମ୍ବର ୱାର୍ଡ଼ରେ ଏଇ ଘଟଣାଟି ଯେଉଁ ଘଟିଯାଇଛି, ତେଣୁ ଏଇଟା ବହୁତ ବହୁତ ଦୁଃଖଦାୟକ ଜିନିଷ। ସେ ଗଣନାଥ ସେଠୀ, ସେ କର୍ଣ୍ଣାଟକରେ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ତା ଘରର ପରିସ୍ଥିତି ପାଇଁ ସେ ବାହାରକୁ ଯାଇଥିଲା ଖଟିବା ପାଇଁ। କିନ୍ତୁ ତାକୁ ମୁଁ ଶୁଣିବାକୁ ପାଉଛି ପେପର ଆଉଟ୍, ଆପଣମାନଙ୍କ ଗଣମାଧ୍ୟମ, ଯେ ତାକୁ ଯେଉଁ ପ୍ରକାର ଗୋଟେ ପିଟାପିଟି କରିକି ମାରିଛନ୍ତି ବୋଲି ମୁଁ ଶୁଣୁଛି, ଯେଉଁଟାକି ପେପର ଆଉଟ୍ ହୋଇଛି ଆଉ ଆପଣଙ୍କ ମାଧ୍ୟମରେ। କିନ୍ତୁ ଏଇଟା ବଡ଼ ଦୁଃଖଦାୟକ, ବହୁତ ଦୁଃଖଦାୟକ। ଆଜି ଦେଖନ୍ତୁ, ତାଙ୍କ ପରିବାରରେ ଏତେ ଛୋଟ ଛୁଆ, ଗୋଟେ ଛୋଟ ଝିଅ ଆଉ ପୁଅ, ଏଇ ଛୁଆ ଦୁଇଟି ତା ସଂସାର, ତା ସ୍ତ୍ରୀକୁ ଦେଖିଲା ବେଳକୁ ଆଖିରେ ଲୁହ ରହୁନି। ତେଣୁ ଭଗବାନ ମାନେ ଏଇଭଳିଆ ନୃଶଂସ ପରିବାରକୁ, ନୃଶଂସକୁ ମାନେ ହତ୍ୟାକାରୀକୁ ମାନେ ଭଗବାନ ଦଣ୍ଡ ଦେବେ। ସିଏ ଯେମିତି ତାକୁ ଯେଉଁ ହିଂସାତ୍ମକ ଆକ୍ରମଣ କରିବା ଦ୍ୱାରା କୌଣସି ସମାଧାନ ହୁଏନି ବୋଲି ଆମେମାନେ ଫିଲ୍ କରୁଛୁ, ଆପଣମାନେ ବି ଫିଲ୍ କରୁଛନ୍ତି। କିନ୍ତୁ ସେ ବାହାର ଦେଶକୁ ଯାଇଛି ବୋଲି ଯେ ତାକୁ ପିଟିକି ମାରିଦେବା, ଯାହାଫଳରେ କି ଆଜି ତାର 11 ତାଙ୍କ ଘର ପାଖରେ ମୁଁ ଆସି ପହଞ୍ଚିଛି, ତା ଡେଡ଼୍ ବଡ଼ିଟା ବି, ତା ସ୍ତ୍ରୀ ବି ତା ଡେଡ଼୍ ବଡ଼ିକି ବି ଦେଖିପାରିନି, ତା ଛୁଆ ବି ତା ଡେଡ଼୍ ବଡ଼ି ଦେଖିପାରିଲେନି। କିନ୍ତୁ ଏଇ ଯେଉଁ ପ୍ରକାର ହିଂସାତ୍ମକ ଯେଉଁମାନେ କରୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଏଇମିତି ମାଧ୍ୟମରେ ଆପଣ ଯାଆନ୍ତୁନି, କାରଣ ଏସବୁ ଗୁଡ଼ା କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ଆପଣ ସଂସାରରେ ଜନ୍ମ ହେଇଛନ୍ତି ମାନେ ଆପଣଙ୍କ ପାଇଁ ଜଣେ କିଏ ଦୁଃଖ କରୁ, କାନ୍ଦୁ, ଲୁହ ଗଡ଼ଉ, କିଏ ଭଲ ଲୋକଟେ ବୋଲି ଥିଲା ବୋଲି, ତା ମାନେ ନୁହେଁ ଯେ ପିଟି ମାରିକି ଆପଣ ଜଣେ ଖରାପ ଲୋକ କି ଆପଣ ଗୋଟେ ଯେଉଁଠି ମରିଗଲେ ବି ଆପଣଙ୍କୁ ବାଣ ଫୁଟେଇବେ ଯେ ଗୋଟେ ଥିଲା ଗୋଟେ ମାନେ ଦୁର୍ଦ୍ଦାନ୍ତ ଲୋକ ଆଜି ମରିଗଲା। ତେଣୁ ମୋ କହିବା କଥା, ସବୁ ଜିନିଷଟା ଶାନ୍ତି ଶୃଙ୍ଖଳାରେ କରନ୍ତୁ ଆଉ ଆଇନକୁ ସମ୍ମାନ ଦିଅନ୍ତୁ। ଆଇନ ଆପଣଙ୍କୁ ଛାଡ଼ିବନି, ଆଇନ ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବ, ଆଉ ଲୋକ ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବେ, ଭଗବାନ ନିଶ୍ଚିତ ଆପଣଙ୍କୁ ଦଣ୍ଡ ଦେବ, କିଛି ଅସୁବିଧା ନାହିଁ। ତେଣୁ ମୁଁ ଆଜି ଯେଉଁ ଆସିଛି ୟାଙ୍କ ଘରକୁ, ମୋ କହିବା କଥା, ଭଗବାନ ତା'ର ଅତୃପ୍ତ ଆତ୍ମାକୁ ଶାନ୍ତି ପ୍ରଦାନ ସହିତ ତା'ର ଶୋକସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଉ ମୁଁ ଏତିକି ଆଜି ତାଙ୍କ ପାଖରେ କମିଟମେଣ୍ଟ କରୁଛି ଯେ ଏ ମାଆଟି ତା ଛୁଆ, ସରକାର ବହୁତ ସୁଯୋଗ ଦେଇଛନ୍ତି, ସୁବିଧା ସୁଯୋଗ ଦେଇଛନ୍ତି। ସବୁ କରିବା ସହିତ ଯଦି ଆବଶ୍ୟକ ପଡ଼େ ମୋର ସହାୟତା, ମୁଁ ନିଶ୍ଚିତ ତାକୁ ସାହାଯ୍ୟ କରିମି, ତା ପାଖରେ ଛିଡ଼ା ହେମି।